ସୋମୁ ପାଖାପାଖି 400 ଖଣ୍ଡେ ମୂର୍ତ୍ତି ହବନି ସବୁ ସାଙ୍ଗମାନେ। ଚୁଇଁ, ତମେ ତିଆରି କରୁଛ? କ'ଣ କରୁଛ ତମେ? ଏଇ ସାଙ୍ଗମାନେ, କାହା ପାଖେ ଥିବ ନୀଳ କଇଁ ନାଇଁ? ଆଁ, ତମେ କୁଆଡ଼ା? ଔଷଧୀୟ ଗଛ ସମୂହରେ ରଖିଛନ୍ତି ଆଉ ନାଇଁ। ଏଇଟା ସାଙ୍ଗମାନେ ଅରୁଆ ଭାତରେ ପଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଏକ୍ସରସାଇଜ ହେଇକି ବର୍ତ୍ତମାନ ଘରକୁ ରିଟର୍ନ ହେଇଯାଇଛି। ଆଉ ଆଜି ସାଙ୍ଗମାନେ ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି, ଗୋଟେ ବହୁତ ବଡ଼ ଦିନ। ଆଉ ଆଜିର ଦିନଟି ବ୍ଲଗ୍ଟି ଷ୍ଟାର୍ଟ ହେଲା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବା। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଦୋକାନରୁ ସବୁ ଆସିବୁ ଯାଇକି, ତାପରେ ଟିକେ ଗାଧୁଆ ପାଧୁଆ କରି ଟିକେ ମନ୍ଦିର ଯିବା ପ୍ଲାନିଂ ଅଛି। ମନ୍ଦିରରୁ ଆସିଲେ ଟିକେ ଅରୁଆ ଭାତ ଡାଲମା ଆଡ଼େଇ ଦେଇକି ତାପରେ ପ୍ଲାଣ୍ଟକୁ ଯିବା, ସବୁ କିଛି ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ କର। କ'ଣ ଲାଗି ତେଲ ବଞ୍ଚଉଛ ନା? ଆଁ, ତେଲ ବଞ୍ଚାଇ। ବଢ଼ିଆ କଇଁ ଫୁଲ ହେଇଛି ମ। ଗଣେଶ ପୂଜା ତଳିଆ। ସାଂସାରିକ ହେଇଗଲ ନା? ଆଁ, ସଉଦା ପତ୍ର ସବୁ କିଣି ଦଉଛ। ଆଉ ମୁଁ ବୁଲିବାକୁ ଆଇଛି। ପୁରା ଠାକୁର ପୂଜାପୂଜି ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ସକାଳୁ ପୁରା ଗାଧୁଆ ଗାଧି କରି ବୋଉ ପୁରା ରେଡ଼ି ନା? ଆଁ, ଷ୍ଟାର୍ଟ ହେଲା ଠାକୁର ପୂଜା। ସଂକ୍ରାନ୍ତିରେ କାର୍ଯ୍ୟକ୍ରମ କ'ଣ? ଠାକୁର ପୂଜା। ହଉ, ପୂଜାପୂଜି ସାର ଆଉ ଧୋଇକି ରେଡ଼ି କରିଦେଇଛି ହେଲା। ତମ ଭୈୟା ଖାଲି ନିଜେ ଗାଧେଇବ, ଗାଡ଼ି ପୁରା ଚିକ୍କଣ ରେଡ଼ି।
ମୋ ଗାଡ଼ି ଯାହା ଚିକଣ ହେଇଛି।
ଏବେ ଯିବା ମନ୍ଦିର। ହଁ, ସଂକ୍ରାନ୍ତିରେ ମନ୍ଦିର ଯାଅ ନା ଆଜି ଯାଉଛ? କେତେବେଳେ କେମିତି ଆଉ ସୁଯୋଗ ମିଳିଲେ ଆଉ ନାଇଁ। ହଉ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଭୋଳା ବାବା ଦର୍ଶନ ହେଇଗଲା, ପୁରା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଦର୍ଶନ ସାରିକି ଆମେ ଘରକୁ ଫେରିଲୁ। ଆଉ ଗଲା ପରେ ଟିକେ ଅରୁଆ ଡାଲମା ମାଡ଼ ହେଇକି ପ୍ଲାଣ୍ଟ ଯିବା। ଆଉ ପ୍ଲାଣ୍ଟରେ ବିଶ୍ୱକର୍ମା ପୂଜା ହେଉଥିବ। ଆଜି ଦିନଟା ସାଙ୍ଗମାନେ ପୁରା ଠାକୁରଙ୍କ ପାଖରେ ଯେମିତି ଯିବ। ଆଉ ସଂକ୍ରାନ୍ତିଟା ଅଛି, ବିଶ୍ୱକର୍ମା ଅଛି, ଗୋଟେ ଅଲଗା ପ୍ରକାର ମାହୋଲ। ଆଉ ବର୍ତ୍ତମାନ ଏମିତିରେ ଆଗକୁ ଚାଲିଛୁ। ଆଉ ସୋମୁ ବର୍ତ୍ତମାନ ପୁରା ଗେରୁଆ ଅବସ୍ଥାରେ ଯାଉଛନ୍ତି ଆଉ ନାଇଁ, ଗେରୁଆ ଭକ୍ତ। ଆଉ ଧାନ ବିଲଟା ବଢ଼ିଆ ଦେଖାଯାଉନି? ଦିନଟା ସେ ହଁ।
ଗୋଟାକୁ 5 ଟଙ୍କା ଦେଇଛନ୍ତି।
ନା।
ସେ ଫୁଲ ଗୋଟା ହଁ ବା।
ରେଡି। ଏମିତିଆ କଇଁ ସାଙ୍ଗମାନେ କାହା ପାଖେ ଥିବ? ନୀଳ କଇଁ ନାଇଁ? ଆଁ, ବଢ଼ିଆ ହେଇଛି କଇଁ ଫୁଲ। ସାଙ୍ଗମାନେ, ମନ୍ଦିରରୁ ପଳେଇଲୁ, କିନ୍ତୁ ଭୋଗ ଏପର୍ଯ୍ୟନ୍ତ ଖିଆ ହେଇନି।
ଆଉ
ଏଇଟା ନେଇଯାଉନ। ଚାଲି ବାହାରି ପ୍ଲାଣ୍ଟ ଯିବି। ଆଉ ଗୋଟେ ଭଲ ଔଷଧୀୟ ଗଛ ସମୂହରେ ରଖିଛନ୍ତି ଆଉ ନାଇଁ। ଏଇଟା ସାଙ୍ଗମାନେ ଅରୁଆ ଭାତରେ ପଡ଼େ। ଏ ପତ୍ର ନାଁ କ'ଣ?
ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପତ୍ର ତୋଳିଲ, କଅଁଳିଆ କଅଁଳିଆ ଦି ଚାରିଟା ଖଣ୍ଡ ତ। ମାନେ ଅରୁଆନକୁ ଡାଲମାକୁ ଟମାଟର ଖଟା, ଆଉ ଏପଟେ ଲେମ୍ବୁ ଫେମ୍ବୁ ପୁରା ଚକଟା ଚକଟି ହେଇକି ପୁରା ରେଡ଼ି। ବର୍ତ୍ତମାନ ଖିଆ ଷ୍ଟାର୍ଟ ହବ। ମାନେ ଭୋକ ବହୁତ ଜୋରସୋର, ଏ ସକାଳୁ କିଛି ଖିଆ ହେଇନି। ଟମାଟୋ ଖଟା। ସାଙ୍ଗମାନେ, ଅରୁଆ ଭାତକୁ ଡାଲମା ଆଉ ଖଟା ଖାଇକି ମୁଁ ପୁରା ରେଡ଼ି। ବର୍ଷା ସାଙ୍ଗମାନେ ଟିକେ ଉଠେଇଲାଣି। ଆରି ଭିତରେ ବର୍ତ୍ତମାନ ବି ସିଫ୍ଟ ଯେହେତୁ ଡ୍ୟୁଟି ଅଛି, ଆଉ ପ୍ଲାଣ୍ଟରେ ଟିକେ ପୂଜା ଦେଖିବା ଆଉ ଡ୍ୟୁଟି କମ୍ପ୍ଲିଟ୍ କରି ଆସିବା। ଆସିଲା ବେଳକୁ ବୋଧେ ରାତି 10ଟା ଖଣ୍ଡେ ହେଇଯିବ। ଆଉ ଭିଡ଼ିଓ ତ ଆସିଲା ପରେ କିଛି କଣ୍ଟିନ୍ୟୁ କରିହେବନି। ଆଉ ଏବେ ମୁଁ ଚାଲିଲି, ଆଉ ଯାଇ ପ୍ଲାଣ୍ଟରେ ଟିକେ ପୂଜା ପୂଜା ଦେଖିବା, ତାପରେ ଡ୍ୟୁଟି କରିକି ରିଟର୍ନ କରିବା। ଆଉ ବୋଉ, ମୁଁ ଚାଲିଲି। ହଁ, ତୋର କ'ଣ ଅଛି? ତୁ ଘରେ ଥା। ଆଉ ହଁ, ସେଉ ଖାଉଛୁ? ହଁ, ଯାଉଛି। ସେମାନେ ଯିବା ବାଟରେ ଦେଖିଲି କୁଶଭଦ୍ରା ନଈରେ ସେମାନେ ପାଣି ପୁରା ଫୁଲ୍ ହେଇଯାଇଛି। କାଲି ପାଣି ନଥିଲା, ଆଜି ପୁରା ସାଙ୍ଗମାନେ ଦେଖନ୍ତୁ ପୁରା ଫୁଲ୍ ପାଣି ନଈରେ। ଯେଉଁ ବର୍ଷା ହେଲା ପାଣି ପୁରା ପଳେଇ ଆସିଛି। ଆଉ ସାଙ୍ଗମାନେ, ସମୟ ପାଖାପାଖି 9:35-40 ହେଲାଣି ଆଉ ବି ସିଫ୍ଟ ଡ୍ୟୁଟି କମ୍ପ୍ଲିଟ୍ ହେଇଛି। ଆଉ ବର୍ତ୍ତମାନ ରାତିରେ ଠାକୁରଙ୍କୁ ମଧ୍ୟ ଦର୍ଶନ ହେଲା, ଠାକୁରଙ୍କୁ ଟିକେ ଦେଖିଲି, ଲାଇଟ୍ ଫାଇଟ୍ ଟିକେ ଭଲ ଲାଗିଛି, ଟିକେ ବୁଲାବୁଲି ହେଲା। ଆଉ ସାଙ୍ଗମାନେ, ଏବେ ମୁଁ ଘରକୁ ବାହାରିଯିବି। ଆଉ ତ ଭିଡ଼ିଓ କିଛି ଆସିଲି, ପୂଜା ପାଖକୁ ମୁଣ୍ଡିଆ ମାରି ପଳେଇଥିଲି, କିଛି ଭିଡ଼ିଓ ହେଇପାରିନଥିଲା, କାରଣ ମୁଁ ଟିକେ ଲେଟ୍ରେ ଆସି ପହଞ୍ଚିଲି ଆଉ ସେଇ ଟାଇମ୍ରେ କିଛି ଭିଡ଼ିଓ ବନେଇ ପାରିନଥିଲି। ଏବେ ଲାଷ୍ଟକୁ ଟିକେ ଜଷ୍ଟ ସର୍ଟ ନେଇଗଲି ଆଉ ମୁଁ ଏବେ ଘରକୁ ବାହାରିଲି। ଆଉ ସାଙ୍ଗମାନେ, ସୋମୁ, ଶଙ୍କୁ ଫଙ୍କୁ ସବୁ ଆସୁଛନ୍ତି। ବର୍ତ୍ତମାନ ଯିବୁ କାକଟପୁର, ମୂର୍ତ୍ତିଟା ନେଇକି ଆସିବୁ। ବର୍ତ୍ତମାନ ୱେଟ୍ କରିଛି ତାଙ୍କୁ ଏଇଠି ଡ୍ୟୁଟିରୁ ଆସିକି ମୁଁ। ଆଉ ଏ କୁଆଡ଼େ ତମେ କୁଆଡ଼େ ଏତେ ରାତିରେ? ତମେ କ'ଣ କହୁଛ?
ଡାଉଟଫୁଲ୍ ଅଛି।
ଡାଉଟଫୁଲ୍ ହୁଅନି, ଯୋଉଟା ହେଲେ ଗୋଟେ ଡିସିସନ୍ ଦିଅ।
ପେଟଟା ଟିକେ ବଡ଼ ହେଇଯାଇଛି।
ଗଣେଶ ପାଖେ ଫଟୋ ଉଠେଇବା କଥା ନା ନାଇଁ?
ନାହିଁ।
ସୋମୁ, ଆମ ଗଣେଶ ପାଖେ ଉଠାଅ, ଯୋଉଠି ଭଲ କାମ ହୁଏ ସେଇଠିକି ପଳଉଛ। ଆଁ ହଁ, ନେଇ ପଳେଇବ। ହଉ ଆସ। ଶଙ୍କୁ, ଗଣେଶଙ୍କର ହବ, ଗଣେଶଙ୍କ ହବ ନା ସୋମୁ, ଗଣେଶଙ୍କ ହବ ପୁରା ନା? ୱା, କେତେ ସୁନ୍ଦର ସୁନ୍ଦର ହେଇଛି।
ବାହାରିବ ସବୁ ଏଇନା ଭିତରୁ।
ବାହାରିଯିବ।
ତମ ଚୁଟି ସବୁ ନେଇଯାଇଛି।
ହୁଁ?
ଏ ସିଂହ ଚୁଟି ଛିଣ୍ଡେଇ ନିଏ।
ଗାଡ଼ି ଭାଇ ଏଇଠି ହିଁ ଆସ।
ଏ ସିଂହ ଚୁଟି ଛିଣ୍ଡେଇ ନେଇଛି।
ହୁଁ?
ଏଇ ସିଂହ ଚୁଟି ଆମ ଇଆଡ଼େ।
ସାଙ୍ଗମାନେ, ମୂର୍ତ୍ତି ଦେଖିକି ମାନେ ପିଲାମାନେ ଆମର ସବୁ ବାଇଆ, ମାନେ ତାଠୁ ତାଠୁ ପୁରା ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖୁଛନ୍ତି। ଚୁଇଁ, ତମେ ତିଆରି କରୁଛ?
ଆଉ।
କ'ଣ କରୁଛ ତମେ?
ଆମେ ତିଆରି କରୁଛୁ।
ନା ମ।
ହଁ ବା।
କଲର୍ ମାରିଦେଉଛ?
ହଁ, ଝିକ ଛୋଟା ଛୋଟି କରୁଛୁ, ଦେଖୁନ ଝିକ ଲାଗିଯାଇଛି।
ଝିକ ଲାଗିଯାଇଛି ସବୁ ନା? କେତେ ଦିନ ହେଲା ତିଆରି ହେଲାଣି?
ମାସେ ପାଖାପାଖି ହବ।
ମାସେ?
2-3 ମାସ।
2-3 ମାସ ଖଣ୍ଡେ ହେଲାଣି। ରେଡ଼ି। ଏଇନେ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଏ ବାବାରେ, ଏ ଗଛ ଷ୍ଟାଇଲଟା ବଢ଼ିଆ ହେଇଛି। ସାଙ୍ଗମାନେ, ଆମେ ମୂର୍ତ୍ତି କିଣିବା ପାଇଁ ଆସିଥିଲୁ କାକଟପୁର। ଆମର ଚୁଇଁ ମୂର୍ତ୍ତିଟେ ଗଲା। ଭାଇ, ମୂର୍ତ୍ତି ପୁରା ହବ୍ ହେଇଛି। ମାନେ ସମୁ ପାଖାପାଖି 400 ଖଣ୍ଡେ ମୂର୍ତ୍ତି ହେବନି? ସବୁ ସାଙ୍ଗମାନେ ଅର୍ଡ଼ର ବାଲା ମୂର୍ତ୍ତି, ମାନେ 400 ଖଣ୍ଡେ ମୂର୍ତ୍ତି ହେବ। ଆଁ, ମନ ଖୁସି ହେଇଯିବ। ଠାକୁରଙ୍କୁ ଦେଖି ପେଟ ପୁରି ଯାଉଛି, ଯିବାକୁ ଇଚ୍ଛା ହଉନି। ଡ୍ୟୁଟି ସାରିକି ଆସି ଭୋକ ହେଲାଣି, କିନ୍ତୁ ଯିବାକୁ ଇଚ୍ଛା ହଉନି ନା। ସମୟ ସାଙ୍ଗମାନେ ପାଖାପାଖି ହେଇଗଲାଣି 10:30 ଖଣ୍ଡେ। ଆମେ ବର୍ତ୍ତମାନ ଆସି ବୁଲୁଛୁ, ମୂର୍ତ୍ତି କିଣାକିଣି ଚାଲିଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଟିକେ ଭିଡ଼ିଓ ବନେଇ ଦେଇଛି, ସେ ଆପଣ ଭିଡ଼ିଓଟି ପୁରା ଭଲ ଭାବରେ ଦେଖନ୍ତୁ। ଆଉ ମାନେ ମୂର୍ତ୍ତିଟା ଦେଖିଲେ ଆପଣଙ୍କ ପେଟ ପୁରିଯିବ। ଗୋଟାଏ ଜାଗାରେ ଆପଣମାନେ 300 ମେଢ଼ ଦେଖିପାରିବେ। ମେଢ଼ ଦେଖିବାକୁ ଏଠି ସେଠି ଯିବା ଦରକାର ନାହିଁ, ଏଇଠିକି ଆସିବେ, 300 ମେଢ଼ ଦେଖିଦେବେ, ଗଲା ଆଉ। 300 ଜାଗାରେ ଆଉ ନା ସବୁ ତିନିଶହ।
ଗୋଟେ ଜାଗାରେ 300 କାହିଁ ଭୁବନେଶ୍ୱର ବୁଲିଆ, କାହିଁ ଜଟଣୀ ଯାଉଛି।